ଦେଖନ୍ତୁ, ଆଜି ବନେଇବା, ଆଜି ଗୋଟେ ନନଭେଜ୍ ଆଇଟମ୍ ବନେଇବା। ସେଥିପାଇଁ ମୁଁ ସବୁ ବନେଇକି ରଖିଛି, କ'ଣ କ'ଣ ଦରକାର ସବୁ ଇନଗ୍ରିଡ଼ିଏଣ୍ଟସ୍। ଟିକେ ଆଳୁ ବି କଟା ହେଇକି ରହିଛି। ଏଇଟା ହେଉଛି ମଟନ୍। ଆଜି ମୁଁ ମଟନ୍ ବନେଇବି। ମଟନ୍ରେ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ବନେଇକି ଗୋଳା ଗୋଳିକି ତାକୁ ଭଲ ଭାବରେ ରଖିଛି। ତାପରେ ଏଇଠି ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଆଳୁ ଭାଜି ହେଉଛି। ଆଜି ଆଲିସା ରୋଷେଇ କରିଛନ୍ତି। ଆଲିସା କହିଲେ ଆଜି ମୁଁ ରୋଷେଇ କରିବି, ଆଉ ମଟନ୍ ବି ଆଲିସା ହିଁ ଆଣିଥିଲେ। ଆଉ ଦେଖନ୍ତୁ କେମିତି କ'ଣ ସବୁ ରୋଷେଇ କରୁଛନ୍ତି, ପ୍ରୋସେସଟା ସିଏ ତାଙ୍କ ମେଥଡ଼ରେ ବନେଇଛନ୍ତି। ଦେଖନ୍ତୁ, ଯାହା ସବୁ ଗୋଟା ମସଲା ଆମର ଥିଲା ତାକୁ ସବୁ ପକାଇଦେଲେ। ଆପଣମାନେ କେମିତି କ'ଣ ବନାନ୍ତି କମେଣ୍ଟ ମାଧ୍ୟମରେ କହିବେ। ମଟନ୍ ସମସ୍ତଙ୍କର ରୋଷେଇ କିଛି କିଛି ଅଲଗା ହିଁ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇ ଆସିଲା। ତାପରେ ଆମେ ପିଆଜ ଦେବା। କଟା ପିଆଜ ଯାହା ଅଛି ସବୁ ପିଆଜ ପକାଇବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଫଲୋ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଜମା ବି ଲଙ୍ଗ୍ ଭିଡ଼ିଓ କେବେ ହେଲେ ଲାଇକ୍ ଆସୁନି କି ସବସ୍କ୍ରାଇବ୍ ବି ଏତେ ହେଉନି। ପ୍ଲିଜ୍ ସାଙ୍ଗମାନେ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି ତା ବି କୁହନ୍ତୁ। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇଲେ ଆଲିସା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଏଇଟା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପଡ଼ିଛି। କାଶ୍ମୀରୀ ଚିଲି ପାଉଡ଼ର କେବଳ କଲର୍ ପାଇଁ, ଏତେ ଲଙ୍କା ମାନେ ଇଏ ହୁଏନି, ଲଙ୍କା ମାନେ ରାଗ ଲାଗେନି। ତାପରେ ଗୋଳେଇ ରଖିଥିବା ମଟନ୍କୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମଟନ୍ ସବୁ ଦେଇଦେବା। ଭଲ, ବହୁତ ବଢ଼ିଆ ମଟନ୍। ଆଲିସା କେଉଁଠୁ ଆଣିଥିଲେ ଆମେ ଜାଣିନୁ। ମଟନ୍ଟା ଦେଖନ୍ତୁ ଯେମିତି ଦେଖାଯାଉଛି, ତରକାରୀଟା ବି ସେମିତି ବହୁତ ବଢ଼ିଆ ହେଇଥିଲା। ତାପରେ ଆମେ ସଲ୍ଟ ଦେଇଦେବା। ଦେଖନ୍ତୁ, ସଲ୍ଟ ଦେଇକି ଭଲ ଭାବରେ ତାକୁ କଷି ନେବା। ବର୍ତ୍ତମାନ ବି କଷା ହେଇଗଲାଣି। ସେଥିରେ ଆମେ ରଖିଥିବା ଏଭରେଷ୍ଟ ପାଉଡ଼ର ବି ଦେବା। ଭାଜିଥିବା ଆଳୁକୁ ବି ଏଥିରେ ପକାଇବା। ସିଏ ବି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷି ନେବା। ସେ କଷାରେ ହିଁ ମଟନ୍ ସିଝିଯିବ। ତାପରେ ଆମେ କାଟି ରଖିଥିବା ଏଠି ଗୋଟାଏ ଟମାଟୋ ମୁଁ ନେଇଛି, ଟମାଟୋ ବି ଗୋଟାଏ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟନ୍ ଝୋଳ। କେମିତି ହେଇଛି ସାଙ୍ଗମାନେ? ତରକାରୀଟା ହେଇଛି ନା ଠିକ୍ଠାକ୍? ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରଖୁଛି ସାଙ୍ଗମାନେ, ବାଏ ବାଏ।